ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରରେ ଆଜ୍ଞାମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜ୍ଞାମାନେ ଦେଖନ୍ତୁ, ଆଜ୍ଞାମାନେ ଆଜିକାଲି ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଲହ ହେଲା, ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି କରୁଛନ୍। ଦେଖନ୍ତୁ ଆଜ୍ଞାମାନେ, କୌଣସି ଲୋକ ଯଦି କୌଣସି ଲୋକଙ୍କର ସହିତ ଶତ୍ରୁତା କଲା, ଗୁନି ଗାରେଡ଼ି କରୁଛନ୍ତି। ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ୁଛି। ଆମର ସୁଖ ସଂସାରରେ ଅନେକ ଅଶାନ୍ତି ଭର୍ତ୍ତି ହେଇଯାଉଛି। ଆମ ପରିବାରରେ ନିଜର ପିଲା ଛୁଆମାନେ ଦୁଷ୍ଟାମି କରୁଛନ୍ତି। ବାପ ପୁଅ ଭିତରେ ସମ୍ପର୍କ ଭଲ ରହୁନାହିଁ। ଆମର ଅନେକ ଧନ ସମ୍ପତ୍ତିର ହାନି ଘଟୁଛି। ଏସବୁରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ ଆପଣଙ୍କ ଯେକୌଣସି ତନ୍ତ୍ରବିଦ୍ୟାର ବାଣ ପ୍ରୟୋଗ କରାହେଉ, ଯେକୌଣସି ବାଣ ପ୍ରୟୋଗ କରାହେଉ, ଆପଣଙ୍କ ଶରୀରରେ କାଟିବ ନାହିଁ। ଏମିତି ସାଧାରଣ ସହଜରେ ଆଜ୍ଞାମାନେ, ଯାହାକି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଯେତେବେଳେ ସଂସାରରେ ଠକାମି ଭଣ୍ଡାମିରେ ଲୋକମାନେ କିଛି ଚେରମୂଳକୁ ନେଇକରି କିମ୍ବା ଖାଲି ତାବିଜକୁ ନେଇକରି ଯେତେବେଳେ ଠକ ଗୁଣିଆ ତାନ୍ତ୍ରିକ ଭଣ୍ଡାମି ବାବାମାନେ ଲୋକମାନଙ୍କୁ ଅନ୍ଧ କରି ଚାଲିଛନ୍ତି, ସେହି ସମୟରେ ଆଜ୍ଞାମାନେ ସତ୍ୟ, ଯେଉଁଟାକି ନିରାଟ ସତ୍ୟ, ବୃକ୍ଷଲତା ଚେରମୂଳରେ ସହଜରେ ମାନବ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରୁ ନିବାରଣ ରହିପାରିବ ଏବଂ ସୁଖ ଶାନ୍ତିରେ ଘର ସଂସାର କରିପାରିବ। କୌଣସି ବି ବାଣ ଆପଣଙ୍କୁ ସଂହାର କରିପାରିବ ନାହିଁ। ତେଣୁକରି ଆପଣମାନେ ଧ୍ୟାନ ଦେଇଥିବେ। ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ଲେଖି ରଖନ୍ତୁ ଆଜ୍ଞାମାନେ, ସହଜରେ ନିଜେ ଆଣିକରି ଗୁପ୍ତରେ ଆଣିକରି ନିଜର ପରିବାରରେ ବ୍ୟବହାର କରିପାରିବେ ଆଜ୍ଞାମାନେ। ପାଞ୍ଚଟି ବୃକ୍ଷର ଚେର ଆପଣମାନଙ୍କୁ ଆଉ ଥରେ କହୁଛି, ଲେଖି ରଖନ୍ତୁ। କୌଣସି ଗୁଣିଆ, କୌଣସି ତାନ୍ତ୍ରିକ, କୌଣସି ବାବା, କୌଣସି ପୂଜକ ଏଇ ପାଞ୍ଚଟି ବୃକ୍ଷର ଶକ୍ତିକୁ କାଟି ପାରିବେ ନାହିଁ ଆଜ୍ଞା। ନିଜେ ସଦାସର୍ବଦା ସଚେତନ ରହିବା ପାଇଁ ଦେଖନ୍ତୁ ଆଜ୍ଞାମାନେ, କଣ୍ଟେଇ କୋଇଲି ଚେର, କଣ୍ଟେଇ କୋଇଲି ଚେର, କେନ୍ଦୁମୂଳର ଚେର, ବିଛୁଆତି ଚେର, ଅଫାମାରଙ୍ଗ ଚେର, କଳା ତୁଳସୀ ଚେର। ଆଜ୍ଞାମାନେ ଧ୍ୟାନ ଦେଇଥିବେ ଆଜ୍ଞାମାନେ, ଯେତେ ପରିଶ୍ରମ କରି ଲକ୍ଷ ଲକ୍ଷ ଟଙ୍କା ସାରି ଗୁଣି ଗାରେଡ଼ି କରି ଯେତେ କଠୋର ବାଣ ପ୍ରୟୋଗ କଲେ ବି ମଧ୍ୟ ଆପଣଙ୍କ ଶରୀରରେ କାଟିବ ନାହିଁ। କିମ୍ବା ଘରର ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଲୋକର କୁପ୍ରଭାବରୁ ଆମେ ସଦାସର୍ବଦା ବଞ୍ଚିତ ରହିବା। ତେଣୁକରି ଆଜ୍ଞାମାନେ ଏମିତି ସହଜରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି ଆପଣ ଯାଇକରି ଶନିବାର ଦିନ ସକାଳରୁ ଭୋରରୁ ଗୋଟିଏ ଶନିବାର ନହେଲେ ବି ଆପଣ ପାଞ୍ଚଟି ବୃକ୍ଷକୁ ପାଞ୍ଚଟି ଶନିବାରରେ ଆଣିପାରିବେ। ଗୋଟିଏ ତାବିଜରେ କିମ୍ବା ଡେଉରିଆରେ ଭର୍ତ୍ତି କରି ଆପଣଙ୍କର ଶରୀରରେ ଆପଣ ଧାରଣ କରିବେ। 21 ଦିନ ମଧ୍ୟରେ ଆପଣ ଜାଣିପାରିବେ ଆପଣଙ୍କର ସମୟ କେମିତି ଚାଲୁଥିଲା, ଆପଣଙ୍କର କ'ଣ କ'ଣ ସମସ୍ୟା ଥିଲା। ଧୀରେ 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 ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ କଟିଯିବ ପ୍ରଭୁଙ୍କର ଆଶୀର୍ବାଦରେ। ଧ୍ୟାନ ଦେଇଥିବେ, ଶନିବାର ଦିନ ଆଣିବେ ସହଜରେ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଆବଶ୍ୟକ ନାହିଁ। ତେଣୁକରି ଆଜ୍ଞାମାନେ ଯଦି ଆମେ ସଦାସର୍ବଦା ମାନସିକ ଚିନ୍ତାରେ ଘାରି ହେବା, ଅନେକ ସମସ୍ୟାର ବିପତ୍ତି ପଡ଼ିବା ଆଜ୍ଞା। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।